ଏକ ସୁନ୍ଦର ଭରା ଘଞ୍ଚ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲ ମଝିରେ ଏକ ପୁରୁଣା ଝଙ୍କାଳିଆ ବରଗଛଟିଏ ଥିଲା। ସେହି ବରଗଛରେ କାଉ ଓ କୋଇଲି ଦୁହେଁ ବାସ କରୁଥିଲେ। ରଙ୍ଗରେ କାଉ କଳା ଆଉ କୋଇଲି ବି କଳା, କିନ୍ତୁ ଦୁହିଁଙ୍କ ଭିତରେ ଫରକ ବହୁତ ଥିଲା। କାଉ ଥିଲା ବହୁତ ଗର୍ବୀ, ଅହଙ୍କାରୀ ଆଉ ଖଳ ପ୍ରକୃତିର, କିନ୍ତୁ କୋଇଲି ଥିଲା ବହୁତ ଶାନ୍ତ, ସୁନ୍ଦର ଆଉ କଣ୍ଠରେ ସୁରୀଳା। କୋଇଲିର କିଛି ପ୍ରଶଂସା ଶୁଣିଲେ କାଉ ଜମା ସହିପାରୁନଥିଲା। ସେ ରାଗରେ କୋଇଲି ଉପରେ ବହୁତ ଈର୍ଷା କରୁଥିଲା ଆଉ ସବୁବେଳେ କୋଇଲି ଉପରେ ଝଗଡ଼ା କରୁଥିଲା। କିନ୍ତୁ କୋଇଲି କାଉ ଆଗରେ ହାର ମାନି ବେଳେବେଳେ ଅନ୍ୟ ଏକ ଗଛକୁ ଶୋଇବା ପାଇଁ ଚାଲିଯାଏ। ଦିନେ କାଉ କୋଇଲି ଆଗରେ ଛାତି ଫୁଲେଇ କିଛି ଗର୍ବର ସହିତ କହିବାକୁ ଲାଗିଲା।
କୋଇଲି, ମୋଠୁ କିଛି ଶିଖ। ମୁଁ କେତେ ଶକ୍ତିଶାଳୀ ଆଉ ବୁଦ୍ଧିମାନ। ମୁଁ ସକାଳୁ ସକାଳୁ ଡାକ ସବୁ ଜୀବଜନ୍ତୁଙ୍କଠୁ ଆରମ୍ଭ କରି ମଣିଷମାନେ ମଧ୍ୟ ଶଯ୍ୟା ତ୍ୟାଗ କରନ୍ତି ଆଉ ସକାଳ ହେଲା ବୋଲି ଜାଣନ୍ତି। କିନ୍ତୁ ତୁ ତ କିଛି କାମକୁ ନୁହଁ।
ନାଇଁ କାଉ ଭାଇ, ମତେ ତୁମେ ସେମିତି ଜମା କହିପାରିବନି। ମୋ ଭିତରେ ବହୁତ କଳା ଅଛି। ମୁଁ ଭଲ ଗୀତ ଗାଇପାରେ। ମୋ ଗୀତ ସମସ୍ତେ ପସନ୍ଦ କରନ୍ତି। ଆଉ ମୋ ଗୀତ ଶୁଣି ବସନ୍ତ ଋତୁର ବୋଲି ସମସ୍ତେ କୁହନ୍ତି।
କୋଇଲି ପାଟିରୁ ଏହି କଥା ଶୁଣି କାଉ ବହୁତ ଈର୍ଷା କଲା। ସେ ମନେ ମନେ ଭାବିଲା,
ଆରେ ସତ ତ, ମୁଁ ବି ବହୁତ ଜଣଙ୍କଠୁ ଶୁଣିଥିଲି କୋଇଲିର ବହୁତ ମଧୁର କଣ୍ଠ ଅଛି। ନାହିଁ ନାହିଁ, ସେ ଯଦି ଭଲ ଗୀତ ଗାଇପାରୁଛି, ମୁଁ କାହିଁକି ନୁହଁ? ମୁଁ ବି ଚେଷ୍ଟା କରିବି ଆଉ କୋଇଲିଠୁ ଭଲ ଗୀତ ଗାଇକି ଦେଖାଇବି। ହେଲେ କେବେ?
ଏମିତି କିଛି ଭାବି କାଉ ତା ମୁଣ୍ଡରେ କିଛି ମନ୍ଦବୁଦ୍ଧି ଯୋଜନା କଲା।
ଶୁଣ କୋଇଲି, ତୁ କଣ ଏକଲା ଗୀତ ଗାଇପାରୁଛୁ? ମୁଁ ବି ତୋଠୁ ବହୁତ ଭଲ ଗୀତ ଗାଇକି ଦେଖାଇବି। ହଁ।
କାଉ ଭାଇ, ତୁମ ପୁଣି ଗୀତ?
କାହିଁକି, ମତେ କଣ ଗୀତ ଗାଇବା ଆସେନି ନା କଣ? ଶୁଣ, ମୁଁ ବି ତୋଠୁ ବହୁତ ଭଲ ଗୀତ ଗାଏ ଆଉ ମୋ ଗୀତକୁ ବି ସମସ୍ତେ ପସନ୍ଦ କରନ୍ତି। ଚାଲ, ଆମେ ସିଂହ ମହାରାଜାଙ୍କ ପାଖକୁ ଯିବା। ସେଠି ନିର୍ଣ୍ଣୟ ନେବେ ଯେ କିଏ ଭଲ ଗୀତ ଗାଇବାରେ ଶ୍ରେଷ୍ଠ। ଯଦି ମୁଁ ଜିତିବି, ତାହେଲେ ତୁ ଏ ଗଛରେ ଆଉ ରହିପାରିବୁନି। ଯଦି ତୁ ଜିତିବୁ, ତାହେଲେ ମୁଁ ଏ ଗଛ ଛାଡି ଚାଲିଯିବି। ମୋର ପୁରାପୁରି ବିଶ୍ୱାସ ଅଛି, ଏ ପ୍ରତିଯୋଗିତାରେ ମୁଁ ହିଁ ଜିତିବି।
ତେବେ ଠିକ ଅଛି କାଉ ଭାଇ, ତୁମେ ଯଦି ଚାହୁଁଛ ମୁଁ ବି ସେଥିରେ ଏକମତ।
ତାପରେ ଦୁହେଁ ଉଡ଼ି ଉଡ଼ି ସିଂହ ମହାରାଜାଙ୍କ ପାଖକୁ ଗଲେ। ସିଂହ ମହାରାଜା କିଛି ପଶୁପକ୍ଷୀମାନଙ୍କୁ ସାଥିରେ ଧରି ସଭାରେ ବସିଥିଲେ। ସେତେବେଳେ କାଉ ଆଉ କୋଇଲି ଯାଇ ସଭାରେ ଉପସ୍ଥିତ ହେଲେ।
ଆରେ କାଉ, କୋଇଲି, କଣ ହେଲା? ତୁମେ ଦୁହେଁ କଣ ସଭାରେ ଆଜି? ମୁଁ ଶୁଣିଥିଲି ତୁମ ଦୁହିଁଙ୍କର ବହୁତ ଝଗଡା ହେଇଛି, ହେଲେ କଣ ପାଇଁ?
ପ୍ରଣାମ। କଣ ଆଉ କହିବି, କାଉ ଭାଇ ମତେ ସବୁବେଳେ ହଇରାଣ କରନ୍ତି। ସେ ସବୁଦିନ ଈର୍ଷା କରନ୍ତି।
କଣ କାଉ, ଏସବୁ କଣ ହେଉଛି? ତୁ କୋଇଲି ଉପରେ ଈର୍ଷା କାହିଁକି କରୁଛୁ?
ନାହିଁ ମହାରାଜ, କଥା କଣ କି ଆମେ ଦୁହେଁ ଗୋଟେ ଗଛରେ ରହିଲେ ବହୁତ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଆମେ ଏକ ବିଚାର ନେଇ ଆପଣଙ୍କ ପାଖକୁ ଆସିଥିଲୁ।
ଆରେ ଖୋଲିକି କହ, କୋଉ ପ୍ରକାର ବିଚାର?
ମହାରାଜ, କାଉ ଭାଇ ମୋ ସହିତ ପ୍ରତିଯୋଗିତା କରିବାକୁ ଚାହୁଁଛନ୍ତି। ଆପଣ ବିଚାର କରି କହିବେ କିଏ ଗୀତ ଗାଇବାରେ ଶ୍ରେଷ୍ଠ ଆଉ କଣ୍ଠସ୍ୱର ଭଲ।
ହଁ ମହାରାଜ, ଆମେ ଦୁହେଁ ନିଷ୍ପତ୍ତି ନେଇଛୁ, ଏହି ପ୍ରତିଯୋଗିତାରେ ଯିଏ ହାରିବ ସେ ସେହି ଗଛରୁ ବିଦାୟ ନେବ। ଏବେ ଆପଣ ବିଚାର କରି କୁହନ୍ତୁ, ମୋ କଣ୍ଠସ୍ୱର ଭଲ ନା କୋଇଲିର କଣ୍ଠସ୍ୱର ଭଲ? ଯଦି ଆପଣ ଆଜ୍ଞା ଦେବେ, ତାହେଲେ ଆମେ ଗୀତ ଗାଇକି ଶୁଣାଇବୁ। ହୁକେ ହୁ, ହୁକେ ହୁ। ଆରେ କାଉ ଭାଇ, ତୁମେ କେବେଠୁ ଗୀତ ଗାଇଲଣି? କାହିଁ ମୁଁ ତ ଜାଣିନି। କଣ ମୋ ବିଲୁଆ ଲାଗୁଛି, ସକାଳୁ ସକାଳୁ ନିଦ ବାଉଳା ତୁମେ କିଛି ହେତୁ ରଖିପାରୁନ। ମୁଁ ରାବ ଦେଲେ ପରା ତୁମେ ସକାଳ ହେଲା ବୋଲି ଜାଣ, ଆଉ ମୋ ମଧୁର ସ୍ୱର ଶୁଣି ତୁମେ ନିଦରୁ ଉଠ। ହୁକେ ହୁ, ହୁକେ ହୁ। ହେଲା କାଉ ଭାଇ, ସେଇଟା ତୁମ ମଧୁର ସ୍ୱର ନା ବିରକ୍ତିଆ ସ୍ୱର? ତୁମ ସ୍ୱରକୁ ସକାଳୁ ସକାଳୁ ଆମେ ଶୁଣିଲେ ଆମ ମାନଙ୍କର ମୁଣ୍ଡ ହୁଏ, ତେଣୁ ଆମେ ନିଦରୁ ଉଠି ପଡୁ। କହିଲେ କଣ ମଧୁର ସ୍ୱର?
ବିଲୁଆର ଏହି କଥା ଶୁଣି କାଉ ବହୁତ ଚିଡ଼ିଗଲା ଆଉ ସବୁ ପଶୁପକ୍ଷୀମାନେ ହସିବାକୁ ଲାଗିଲେ।
ଆରେ ରୁହ, କଣ ହେଉଛି ଏସବୁ? ଚୁପ୍ ରୁହ ସମସ୍ତେ।
ମହାରାଜାଙ୍କ ଆଦେଶରେ ସବୁ ପଶୁପକ୍ଷୀମାନେ ଚୁପ୍ ହୋଇଗଲେ।
ହଉ ଠିକ ଅଛି କାଉ କୋଇଲି, ତୁମେ ଦୁହେଁ ଗୀତ ଗାଇ ମତେ ଶୁଣାଅ, ତାପରେ ମୁଁ କହିବି କିଏ ଶ୍ରେଷ୍ଠ। କାଉ, ପ୍ରଥମେ ତୁ ଗାଇବା ଆରମ୍ଭ କରେ।
ହଉ ମହାରାଜ।
କାଉର ଏପରି ଅପ୍ରିୟ କଣ୍ଠସ୍ୱର ଶୁଣି ସମସ୍ତେ ବିରକ୍ତ ହୋଇଗଲେ।
କାଉ, ଚୁପ୍ ରହ, ବନ୍ଦ କର ତୁ ଗୀତ। ତୋ କଣ୍ଠସ୍ୱର ଶୁଣିଲେ ମୋ କାନରୁ ରକ୍ତ ବାହାରି ପଡିବ।
ଆଜ୍ଞା ମହାରାଜ।
କୋଇଲି, ଏବେ ତୁ ଗାଇବା ଆରମ୍ଭ କର।
ଆଜ୍ଞା ମହାରାଜ।
କୋଇଲିର କଣ୍ଠସ୍ୱର ଏତେ ମଧୁର ଥିଲା ଯେ ମହାରାଜା ସିଂହଙ୍କଠୁ ଆରମ୍ଭ କରି ସବୁ ପଶୁପକ୍ଷୀମାନେ ମନ୍ତ୍ରମୁଗ୍ଧ ହୋଇଗଲେ।
ଆରେ ୱା, ସତରେ କୋଇଲିର କଣ୍ଠସ୍ୱର ବହୁତ ମଧୁର, ସ୍ୱୟଂ ମାତା ସରସ୍ୱତୀଙ୍କର ବୀଣା ଧ୍ୱନି ପରି। କୋଇଲିର ସ୍ୱର ଭାଗ୍ୟରେ ଥିଲେ ହିଁ ଶୁଣିବାକୁ ମିଳିବ। ତେଣୁ ଏହି ପ୍ରତିଯୋଗିତାରେ କୋଇଲି ହିଁ ଜିତିଲା।
ଧନ୍ୟବାଦ ମହାରାଜ।
କାଉ, ଦେଖିଲୁ ତ, ତୋର ହିଁ ଜିଦ୍ ପାଇଁ ତୁ ଆଜି ଖାଲରେ ପଡିଲୁ। ତୁମମାନଙ୍କର ନିଷ୍ପତ୍ତି ଅନୁସାରେ ତୁ ଆଉ ସେହି ବରଗଛରେ ରହିପାରିବୁ ନାହିଁ। ଆଉ ହଁ, ଯଦି ଏହାପରେ ମଧ୍ୟ ତୁ ଅନ୍ୟ ଏକ ଗଛରେ ରହି କୋଇଲିକୁ ହଇରାଣ କରୁ, ତେବେ ତତେ ଏ ଜଙ୍ଗଲରୁ ବାହାର କରିଦିଆଯିବ।
ଆଜ୍ଞା ମହାରାଜ।
ଏହା କହି କାଉ ମନ ଦୁଃଖରେ ଅନ୍ୟ ଏକ ଡାଳକୁ ଚାଲିଗଲା ଆଉ ସେଠି ବସି କାନ୍ଦିବାକୁ ଲାଗିଲା। କାଉ ସିନା ନିଜର ମନ୍ଦ ବୁଦ୍ଧି ଯୋଗୁଁ କୋଇଲିକୁ ହଇରାଣ କରୁଥିଲା, କିନ୍ତୁ କୋଇଲି ମନରେ ସେମିତିକା ଖରାପ ବୁଦ୍ଧି ଜମା ନଥିଲା। କାଉ ମନ ଦୁଃଖରେ ଥିବାର ଜାଣି କୋଇଲି କାଉ ପାଖକୁ ଚାଲିଗଲା ଆଉ କହିଲା,
କାଉ ଭାଇ, ତୁମେ ଜମା ମନ ଦୁଃଖ କର ନାହିଁ। ଭଗବାନ ଯାହାକୁ ଯେଉଁ କଳା ଦେଇଛନ୍ତି ସେ ସେଥିରେ ଖୁସି ହେବା ଦରକାର। ଭଗବାନ ମତେ ଯେମିତି ସୁନ୍ଦର କଣ୍ଠ ଦେଇଛନ୍ତି, ସେମିତି ତୁମକୁ ଜଙ୍ଗଲର ସବୁ ପଶୁ ପକ୍ଷୀମାନଙ୍କୁ ବିପଦର ସଂକେତ ଦେବା ପାଇଁ ଭଲ କଣ୍ଠ ଦେଇଛନ୍ତି। ଏହା ମଧ୍ୟ ବହୁତ ମୂଲ୍ୟବାନ। ମୁଁ ମହାରାଜାଙ୍କଠୁ ଆଦେଶ ନେଇ ଆସିଛି। ଆସ, ଆମେ ରାଗରୁଷା ଅଭିମାନ ଛାଡି ପୁଣି ଥରେ ସାଙ୍ଗସାଥି ହୋଇ ସେହି ବରଗଛରେ ରହିବା।
ସେତେବେଳେ କାଉ ନିଜର ଭୁଲ ବୁଝି ଯାଇଥାଏ। କୋଇଲି ମୁହଁରୁ ଏତେକ ଶୁଣି ସେ ଖୁସିରେ କାନ୍ଦି ପକାଇଲା।
କୋଇଲି ଭାଇ, ମୁଁ ମୋ ଗର୍ବ ଅହଙ୍କାର ପାଇଁ ତୁମକୁ ବହୁତ କିଛି କହିଦେଇଥିଲି, ମତେ କ୍ଷମା କରିଦେବ। ମୁଁ ଏବେ ସବୁ ବୁଝିପାରୁଛି। ସତରେ ତୁମ କଣ୍ଠସ୍ୱର ଯେପରି ମଧୁର, ତୁମ ବୁଦ୍ଧି ମଧ୍ୟ ତାଠାରୁ ଆହୁରି ମଧୁର।
ହଉ କାଉ ଭାଇ, ଆସ ଆମେ ପୁଣି ରାଗରୁଷା ଆମ ଗଛକୁ ଚାଲିଯିବା ଆଉ ବାକି ଦିନ ଆମେ ଖୁସିରେ କଟାଇବା।